ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଏତେ ତରବର ଥିଲି କି ମୁଁ ମାନେ ସିମେଇ କେତେ ତରବରରେ ବନେଇଛି, ମୁଁ ସେଇଟା ଆପଣମାନଙ୍କୁ କହିପାରିବିନି। ଦେଖନ୍ତୁ, ମୁଁ ଫାଇନାଲି ସିମେଇ ବନେଇ ନେଇଛି। ଆଜି ସକାଳୁ ସକାଳୁ ସିମେଇ ବନେଇ ନେଇଛି। ମୋ ପୁଅ ପାଇଁ ଖାଇବା ବସେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିମେଇ ଏମିତି କାଜୁ ଆଉ ଖିସମିସ୍ ଏମିତି ସବୁ ପକେଇକି ସିମେଇଟା ବନେଇ ଦେଇଛି। ତାପରେ ଯାଉଛି ଆକୁ ଏବେ ଖାଇଦେବି। ତାପରେ ଖାଇସାରିଲା ପରେ ପାଗୁଲର ଖାଇବା ହେଇଯାଇଥିବ, ତାକୁ ସେ ଥଣ୍ଡା କରିଦେଲେ ପାଗୁଲ ଖାଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଁ ଏତେ ତରବରରେ ଆଜି ସିମେଇ ବନେଇଛି, ମାନେ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ସିମେଇ ବନେଇବା ସରିଯାଇଛି। ଯାଉଛି ଆକୁ ଚଟାପଟ ଖାଇଦେବି। ତାପରେ ପୁଣି ଯାଇ ପାଗୁଲ ପାଇଁ ଖାଇବାକୁ ଥଣ୍ଡା କରିବାକୁ ପଡ଼ିବ। ପାଗୁଲ ଖାଇବ, ସେ କୁଆଡ଼େ ଯାଇଛି, ତାକୁ ଆଣିବି, ତାକୁ ଖୁଆଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମାନେ ଏତେ ମାନେ ମୁଁ ଟିକେ ଉଠିବା ଆଜି ଟିକେ ଲେଟ୍ ହେଇଗଲା ନା, ତ ସେଥିଲାଗି ସବୁ କାମ ବି ଲେଟ୍ ହେଇଗଲା। ସବୁଦିନ ସକାଳୁ ତ କୁଣ୍ଢେରେ ମାନେ କୁଣ୍ଢେ ଲେଖା ସଫା ପାଗୁଲର। ତ ପାଗୁଲ ସଫା କରି ତାପରେ ଘର କାମ ସାରି ତାପରେ କଲାବେଳକୁ ତ ଟିକେ ଡେରି ହେଇଗଲା। ଆଜି ବି ମୁଁ ଚାହା ବନେଇ ପାରିଲିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନୂଆ ଇଣ୍ଡକ୍ସନ୍
ନୂଆ ଇଣ୍ଡକ୍ସନ୍ ଚୁଲା
ଓପନିଂ ହେଇଛି। ଦେଖନ୍ତୁ, ମୁଁ ଆକୁ ବାହାର କରିକି ଦେଖାଉଛି। ଶୁଭାକୁ ବାହାର କଲୁ।
ସେପଟେ ଅଛି ବାହାରେ।
ସେଇଟା ତ ୱାରେଣ୍ଟ ପେପରଟା।
ଏଇଟା କଣ କରିବ?
ଏଇଟା ସୋଲୋଟି ସେ ସେମିତି ପ୍ୟାକେଜ ହବନି ତୋର।
ହବନି।
ତ ଦେଖନ୍ତୁ, ଫାଇନାଲି ଇଣ୍ଡକ୍ସନଟା ସେଟିଂ ହେଇଗଲା କିଚେନରେ। ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଭାତ, ଶାଗ ଭଜାଟା ହେଉଛି ସଜନା ଶାଗର ଭଜା, ଆଉ ଏଇଟା ହେଉଛି କୁକୁଲି ମାଛ ଭଜା। ଆଜି ମୋର ପଖାଳଟା ଉଡ଼ିଲା। ତ ଫ୍ରେଣ୍ଡ ଦେଖନ୍ତୁ, କୋକୋଲି ମାଛ ଭଜା, ପିଆଜ ଲଙ୍କା, ତା ସାଥିରେ ଟିକେ ଲୁଣ ଲଙ୍କା ଦଳା ହେଇଗଲେ ଖାଇବା ପୁରା ଉଡ଼ିଲା। ଆଉ ଏଇଟା ହେଉଛି ଆଜି ସକାଳର ପଖାଳ ଭାତ, ଶାଗ ଭଜା ଆଉ ମାଛ ଭଜା ଲଗେଇକି ଆଜି ପଖାଳ ଭାତ ଖିଆ ଆରମ୍ଭ ହେବ। ସକାଳୁ ଜଳଖିଆ ସରିଲାଣି, ପଖାଳ ଏବେ ଖିଆ ହେବ। ଯେତେ ଜଳଖିଆ ଖାଇଲେ କ'ଣ ଥାଏ, ଟିକେ ପଖାଳ ପେଟରେ ନ ପଡ଼ିଲେ କ'ଣ ଭଲ ଲାଗିବ? ତ ଫ୍ରେଣ୍ଡସ୍, ଆଉ ମାଛ ଯଦି ଅଛି, ପଖାଳ ଯଦି ନ ଖାଇଲ ତାହେଲେ କ'ଣ ମଜା? ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଆଉ ମାଛ ଆସିଲା ମାନେ ପଖାଳ ଖାଇବା ପାଇଁ ମୋର ଆଗ୍ରହଟା ବେଶୀ ବଢ଼ିଯାଏ। ଯେତିକି ନିରାମିଷରେ ନଥାଏ, ସେତିକି ମାଛ ଆସିଲା ମାନେ ମୋର ପଖାଳ ମାନେ ଖାଇବାଟା ସାରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭଜା ଯାଉଛି ଏବେ ଖାଇବାଟା, ପୁଣି କୋକୋଲି ମାଛର ଭଜା, ମାନେ ଯେଉଁଟାକି ପଖାଳ ପାଇଁ ଅତି ପ୍ରିୟ। ତ ଫ୍ରେଣ୍ଡସ୍, ଫାଇନାଲି ପଖାଳ ଖାଇ ଦେଇକି ଆସିଲି ଚୁଲିରେ ଏପଟେ ଭାତ ବସେଇବା ପାଇଁ। ଦେଖନ୍ତୁ, ଏପଟେ ଚୁଲିରେ ଭାତ ବସେଇ ଦେଇଛି। ଭାତ ବସେଇ ସାରିକି ଏବେ ପରିବା ଟିକେ କାଟିଦେବି। କ'ଣ ପରିବା କାଟିଦେବି? ବିନ୍ସ ଛୁନ୍ଦରା କାଟିଦେବି ଆଉ ମାଛ ତ ତରକାରୀ କରିବି, ବିନ୍ସ ଟିକେ କାଟିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଲରେଡ଼ି ମାନେ ଭାତଟା ଫୁଟିବା ଉପରେ ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଅଲରେଡ଼ି ବିନ୍ ଆଉ ଆଳୁ କଟା ସରିଗଲା। ଯାଉଛି ଏବେ ବିନ୍ସ ଆଳୁ କାଟିଦେଲି, ତାପରେ ଯାଉଛି ତାକୁ ଭଜା ଭାଜିଦେବି। ତାପରେ ଭାତ ହେଇଯିବ, ଭାତ ଗାଳିଦେବି, ତାପରେ କଲରା ଆଳୁ ଟିକେ ଭାଜିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ରାତିର ରୋଷେଇ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଖାଇବା ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ରାତିରେ ଆମର ଆଜି ବନିଆ ହେଇଛି ଭାତ। ଆଉ ଏଇଟା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କୋକୋଲି ମାଛର ତରକାରୀ। କୋକୋଲି ମାଛଟା କୋବି ପଡ଼ିକି ତରକାରୀ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ କୋବି ପଡ଼ିକି କୋକୋଲି ମାଛ ତରକାରୀ ହେଲେ ବହୁତ ଭଲ ଲାଗେ, ଟେଷ୍ଟ ବି ତା'ର ଗୋଟେ ବହୁତ ବଢ଼ିଆ ଲାଗେ, ଖାଇବା ପାଇଁ ବଢ଼ିଆ ଲାଗେ। ତ ସୋରିଷ ବଟା ଦିଆ ହେଇକି ଆମର ହେଇଛି କୋକୋଲି ମାଛର ତରକାରୀ। ତ ଏବେ ସାଥି ସାଥି ରୋଷେଇ ସରିଲା, ମୁଁ ଖାଇବା ପାଇଁ ନେଇ ଆସିଛି। ଆମ ଘରେ ବି ସମସ୍ତେ ଖାଇସାରିଲେଣି। ତ ଦେଖନ୍ତୁ।
କେମିତି ବାମ୍ଫ ବାହାରୁଛି ତରକାରୀରୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆଉ ଆଳୁ ପଡ଼ିକିରି ସୋରିଷ ବଟା ଦିଆ ହେଇକି ଆମର ସ୍ପେଶିଆଲ୍ ଡିଶ୍ ଆଜି ଡିଶ୍ ବନିଆ ହେଇଛି କୋକୋଲି ମାଛର ତରକାରୀ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ କୋକୋଲି ମାଛ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା କଡ଼କା ଭଜା ହେଇଛି କୋକୋଲି ମାଛ, ତାପରେ ସୋରିଷ ବଟା ଦିଆ ହେଇକି ହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ।